ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତରେ ଥିବା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଏକଘାତୀ ସମୀକରଣର ପ୍ରୟୋଗ ସମ୍ପର୍କିତ ଗୋଟିଏ ପ୍ରଶ୍ନ, ତାର ସମାଧାନ କିପରି କରିବା ଏ ସ୍ଲାଇଡ଼ରେ ବୁଝିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଏଠାରେ ପ୍ରଶ୍ନଟି ରହିଛି, ଗୋଟିଏ ପରିମେୟ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ଲବ ହର ପ୍ରତ୍ୟେକରେ 9 ଲେଖାଏଁ ଯୋଗ କଲେ ସଂଖ୍ୟାଟି 11 ବିଭକ୍ତ 15 ସହ ସମାନ ହୁଏ। ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ପ୍ରଶ୍ନଟି ବୁଝିଲେ ସମାଧାନ କିପରି କରିବା? ଏଠାରେ ସମାଧାନକୁ ବୁଝିବା। ପରିମେୟ ସଂଖ୍ୟାଟିର ଲବକୁ ଯେଉଁ ଏକ୍ସ ନିଆଯାଏ, ତେବେ ହର ହେବ ଲବଠାରୁ 8 ଅଧିକ, ଅର୍ଥାତ୍ ଏକ୍ସ ପ୍ଲସ୍ 8। ତେଣୁ ପରିମେୟ ସଂଖ୍ୟାଟି ହେବ ଏକ୍ସ ବିଭକ୍ତ, ଅର୍ଥାତ୍ ଲବ ବିଭକ୍ତ ହର, ଏକ୍ସ ବିଭକ୍ତ ଏକ୍ସ ପ୍ଲସ୍ 8। ପୁନଶ୍ଚ ପ୍ରଶ୍ନାନୁସାରେ ଲବ ହର ଉଭୟରେ 9 ଯୋଗ କରିବା। ତେଣୁ ଲବ ହେଉଛି ଏକ୍ସ, ତେଣୁ ଲବ ହେଇଯିବ ଏକ୍ସ ପ୍ଲସ୍ 9। ବିଭକ୍ତ ହରରେ 9 ଯୋଗ କରିବା, ଅର୍ଥାତ୍ ହର ହେଉଛି ଏକ୍ସ ପ୍ଲସ୍ 8 ପ୍ଲସ୍ 9 ସମାନ ମୂଲ୍ୟ କେତେ ହେବ? 11 ବିଭକ୍ତ 15। ତେଣୁ ଏକ୍ସ ପ୍ଲସ୍ 9 ବିଭକ୍ତ ଏକ୍ସ ପ୍ଲସ୍ 17 ସମାନ 11 ବିଭକ୍ତ 15। ତେଣୁ ଆମେ ବର୍ତ୍ତମାନ ବଜ୍ରଗୁଣନ ଅନୁସାରେ ଏକ୍ସ ପ୍ଲସ୍ 9 ସହିତ 15 ଗୁଣନ କରିବା, 11 ସହିତ ଏକ୍ସ ପ୍ଲସ୍ 17 ଗୁଣନ କରିବା, କରି ସମାଧାନ କରିବା। ତେଣୁ ଏକ୍ସ ପ୍ଲସ୍ 9 ଗୁଣନ 15 ସମାନ ଏକ୍ସ ପ୍ଲସ୍ 17 ଗୁଣନ 11। ତେଣୁ ବାମ ପାର୍ଶ୍ୱରେ ହେବ 15 ଏକ୍ସ ପ୍ଲସ୍ 135 ସମାନ ଦକ୍ଷିଣ ପାର୍ଶ୍ୱରେ ହେବ, ଗୁଣନ କରି ପାଇବା 11 ଏକ୍ସ ପ୍ଲସ୍ 187। ତେଣୁ ବାମ ପାର୍ଶ୍ୱ ହେବ 15 ଏକ୍ସ ମାଇନସ୍ 11 ଏକ୍ସ, ଦକ୍ଷିଣ ପାର୍ଶ୍ୱ ହେବ ସମାନ 187 ମାଇନସ୍ 135। ତେଣୁ 15 ଏକ୍ସରୁ 11 ଏକ୍ସ ମାଇନସ୍ କଲେ ଆମେ ପାଇବା କେତେ? 4 ଏକ୍ସ। 4 ଏକ୍ସ ସମାନ 187ରୁ 135କୁ ବିୟୋଗ କଲେ 52। ତେଣୁ ଏକ୍ସ ହେବ 52 divide by 4। 52ରେ 4 ହରଣ କଲେ 13 ପାଇଲେ। ତେଣୁ ପରିମେୟ ସଂଖ୍ୟାଟି ଲବ ବିଭକ୍ତ ହର ଏକ୍ସ ବିଭକ୍ତ ଏକ୍ସ ପ୍ଲସ୍ 8। ଏକ୍ସର ମୂଲ୍ୟ ଏଠି 13। 13 ବିଭକ୍ତ ଏକ୍ସ ପ୍ଲସ୍ 8, 13 ମିଶାଣ 8। ତେଣୁ ଲବ ହେଇଗଲା 13, ବିଭକ୍ତ ହର ହେଇଗଲା 21। ଅର୍ଥାତ୍ ପରିମେୟ ସଂଖ୍ୟାଟି 13 ବିଭକ୍ତ 21। ଅତଏବ ପରିମେୟ ସଂଖ୍ୟାଟି 13 ବିଭକ୍ତ 21। ଏହିପରି ଭାବରେ ପରିମେୟ ସଂଖ୍ୟାଟି ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।